ବନ୍ଦିତା ଦାସ, ସରପଞ୍ଚ, କୁଜଙ୍ଗ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ କୁଜଙ୍ଗ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଆଜି ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ହେଇଛି, କ'ଣ କହିବେ, କେମିତି ଲାଗୁଛି?
ବ୍ଲକ ପଡ଼ିଆଟା ବହୁତ ଦିନ ହେଲା ଅପରିଷ୍କାର ହେଇ ପଡ଼ିଥିଲା। ବିଜେପିର ଯୁବ ମୋର୍ଚ୍ଚା ତରଫରୁ ପିଲାମାନେ ସଫା କରିଛନ୍ତି।
କୋଉ କୋଉ ଜାଗା ସବୁ ସଫା କରିଛନ୍ତି?
ବ୍ଲକ ପଡ଼ିଆ ସଫା ହେଇଛି, ପଞ୍ଚାୟତ ଆଗ ବି ସଫା ହେଉଛି, ଏବେ ଥାନା ପର୍ଯ୍ୟନ୍ତ ସଫା ବି ହେବ, କାର୍ଯ୍ୟକ୍ରମ ଜାରି ରହିଛି।
କେତେ ଯୁବକ ମାନେ ଏଥିରେ ନିୟୋଜିତ ହେଇଥିଲେ?
50 ଜଣ ଖଣ୍ଡେ ମିଶିକି ସଫା କରୁଛନ୍ତି ଆଉ।
2 ମିନିଟ୍ ହେଲା, ଏତେ କଲେ ବାଜିବ।
ପରିଚୟ।
ସଞ୍ଜିତ ବେହେରା।
ଆଜି ଆପଣ କୁଜଙ୍ଗ ବ୍ଲକରେ ଆଜି ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କରିଛନ୍ତି, ଏଥିରେ 200ରୁ 300 ଲୋକ ଯୋଗ ଦେଇଥିଲେ।
ସମାଜ
କ'ଣ ପାଇଁ ଆୱାରନେସ୍ କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇଟା ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଏଇଟା ବହୁ ଆଜି ହେଇଯିବନି ବୋଧେ 15 ବର୍ଷ ଖଣ୍ଡେ ହେବ ଆହ୍ୱାନ କ୍ରମେ ଯେ ସ୍ୱଚ୍ଛତା ରହୁ, ସ୍ୱଚ୍ଛତା ରହିଲେ ସୁସ୍ଥ ମଣିଷ ରହିବ। ସର୍ବପ୍ରଥମେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଉଛି। ସୁସ୍ଥ ପରିବେଶ ଦରକାର ଆମର ନିହାତି। ଯେକୌଣସି ପରିବେଶ, ଯେହେତୁ ଆମର ଏ ଅଞ୍ଚଳରେ କୁଜଙ୍ଗ ଅଞ୍ଚଳରେ ବ୍ଲକ ହେଉ, ତହସିଲ ହେଉ, ଆମେ ସ୍ୱଚ୍ଛତା ରଖିବା ପାଇଁ ଆଇଓସିଏଲ୍ ଅନୁଦାନ କ୍ରମରେ ତରଫରୁ ଆମେ ଏଠି ଗୋଟେ ସ୍ୱଚ୍ଛତା ପାଳନ କଲୁ। ସ୍ୱଚ୍ଛତା ରହିଲେ ସର୍ବପ୍ରଥମେ ସୁସ୍ଥ ମଣିଷ ହିଁ ରହିବ।
କୋଉ କୋଉ ଜାଗାରେ ସବୁ ଆପଣ ଆଜି ସଫେଇ କାର୍ଯ୍ୟ?
କୁଜଙ୍ଗ ବ୍ଲକ ରହିବ।
କୋଉ କୋଉ ଜାଗାରେ ସବୁ ଆପଣ ଆଜି ସଫେଇ କାର୍ଯ୍ୟ?
କୁଜଙ୍ଗ ବ୍ଲକ, ତହସିଲ, ପୋଲିସ ଷ୍ଟେସନ, କୁଜଙ୍ଗର ବିଭିନ୍ନ ଅଞ୍ଚଳ।
ଦେବରାଜ ସାମଲ। ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ।
ଆଜି ଆପଣ ସ୍ୱଚ୍ଛ ଭାରତ ମିଶନରେ ସାମିଲ ହେଇଛନ୍ତି ବା ସ୍ୱଚ୍ଛତାକୁ ସେବାଇଁ ସାମିଲ ହେଇଛନ୍ତି, କ'ଣ କହିବେ?
ଆମେ ସ୍ୱଚ୍ଛତା ଅଭିଯାନ ଯେଉଁଟା ଚାଲିଛି, ଇଏ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଆହ୍ୱାନ ଏବଂ ସ୍ଥାନୀୟ ଆମର ବିଧାୟକ ତଥା ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଆହ୍ୱାନ କ୍ରମେ ଏବଂ ମିଳିତ ଆନୁକୂଲ୍ୟ ହେଉଛି ଆମର ପାରାଦୀପ ରିଫାଇନାରୀର ଅନୁଦାନ କ୍ରମେ ଆମେ ଏଠି ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ଆଜି କରିଥିଲୁ, ଯାହାକି ପାଖାପାଖି 200ରୁ 300 ଲୋକ ଏଠି ଆମ ସହିତ ଯୋଡ଼ି ହେଇଥିଲେ। ଏଠି ଆମେ ସ୍ୱଚ୍ଛ ଭାରତ କରିବା ସମୟରେ ଯେତିକି ଯାହା ବହୁତ ଫଙ୍କସନ୍ ପ୍ରକାର, ବହୁତ ପ୍ରକାର ଜିନିଷ ଏଠି ହୁଏ। ତେଣୁ ଯାହା ଅଳିଆ ମଳିଆ ହେଇଥିଲା ଏଠି ପାଖାପାଖି ଏଠି ଯେତେ ବ୍ଲକ୍ ଅଛି, ତହସିଲ ଅଛି ବା ଥାନା ହେଉ, ଯେତେ ଅଫିସ୍ ଅଛି, ସବୁ ଅଫିସ୍ ଆଗରୁ ଆଜି ଆମେ ସ୍ୱଚ୍ଛ ଭାରତ ଅଭିଯାନ କ୍ରମରେ ତଥା ମାର୍କେଟ କମ୍ପ୍ଲେକ୍ସ ଭିତରେ ବି ସବୁ ସଫେଇ କରିଥିଲୁ। ପାଖାପାଖି 200ରୁ 300 ଲୋକ ଆମ ସହିତ ଯୋଡ଼ି ହେଇଥିଲେ ଆଉ ସମସ୍ତେ ବହୁତ ସଫେଇଟା ବହୁତ ସଫଳତାର ସହିତ ହେଇଛି।
ଶ୍ରୀନିବାସ ସ୍ୱାଇଁ, ସରପଞ୍ଚ, ଗୋପିଆକୁଦ ଗ୍ରାମ ପଞ୍ଚାୟତ।
ଆଜି ଆପଣ ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଆଜି ଆୱାରନେସ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କ'ଣ ପାଇଁ ଆୱାରନେସ୍ କାର୍ଯ୍ୟକ୍ରମ?
ଏଇ ଯେହେତୁ ବ୍ଲକ ପ୍ରଶାସନ ସହିତ କୁଜଙ୍ଗର ସବୁ ଅଫିସିଆଲ